ବଲାଙ୍ଗୀର ମ୍ୟୁନିସିପାଲିଟି ଅଧୀନରେ ଥିବା ଅନେକ ୱାର୍ଡରେ ଲୋକମାନେ ସ୍ଥାୟୀ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ବର୍ଷ ବର୍ଷ ଧରି ସରକାରୀ ଜମିରେ ଘର କରି ରହିଥିଲେ ମଧ୍ୟ ଏମାନଙ୍କୁ ସ୍ଥାୟୀ ଜମି ପଟ୍ଟା ମିଳିପାରିନାହିଁ। ନିର୍ବାଚନ ପୂର୍ବରୁ ବିଜେଡି ଘୋଷଣା କରିଥିଲା ଯେ ଆମକୁ ଭୋଟ ଦେଇ ଜିତାଇଲେ ଆପଣଙ୍କର ସମସ୍ୟାର ସମାଧାନ କରିବୁ। କିନ୍ତୁ ଆଜି ବି ବିଜେଡି ତାର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି ବୋଲି କହିଛି କଂଗ୍ରେସ। ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଲୋକଙ୍କୁ ସ୍ଥାୟୀ ପଟ୍ଟା ଦାବିରେ କଂଗ୍ରେସ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ସମଲେଇ ନଗର ସରକାରୀ ଜମିରେ ବସବାସ କରୁଥିବା ଲୋକଙ୍କୁ ସ୍ଥାୟୀ ପଟ୍ଟା ମିଳିପାରିନାହିଁ। ଗରିବଙ୍କୁ ପଟ୍ଟା ପ୍ରଦାନ କରିବାରେ ବିଜେଡି ଅଯଥାରେ ରାଜନୀତି କରୁଛି। ଆମେ କିନ୍ତୁ ବଲାଙ୍ଗୀରର ବିକାଶ ଚାହୁଁଛୁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ତାଙ୍କର ଯେତେବେଳେ ଜେସିବି ଭାଙ୍ଗି ଯାଉଛେ ଘର, ଜେସିବି କିଏ ପଠଉଛେ? ମ୍ୟୁନିସିପାଲିଟି ପଠଉଛେ। ତ ଯଦି ସେମାନେ ପ୍ରକୃତ ପକ୍ଷେ ଲୋକଙ୍କର ହିତ କରବାର୍ ଲାଗି ଚାହୁଁଛନ୍, ସେମାନେ ତାଙ୍କୁ ଝୁଲେଇକିରି କାହିଁ ଲାଗି ରଖିଛନ୍? ଗତ ନିର୍ବାଚନରେ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହେଲା, ଏମାନେ କାଣା ବୋଲିଥିଲେ ଯେ ଆମକୁ ନିର୍ବାଚିତ କର, ଆମେ ତୁମର ସମସ୍ୟାର ସମାଧାନ କରିଦେମୁ। ସମସ୍ୟାର ସମାଧାନ ହେଇଛେ କେଁ? ଯଦି ବିଧାୟକ ଭାଙ୍ଗି ପାରୁଥିତେ, ତାହେଲେ ତ ଏବେ ତ ତାଙ୍କର ଇନେ ମ୍ୟୁନିସିପାଲିଟି ନେଇଥିତା। ସେମାନେ ରାଜନୀତି କରୁଛନ୍, ଆମେ ଲୋକଙ୍କର ସମସ୍ୟାର ସମାଧାନ ଚାହୁଁଛୁ।
ସେମାନେ କହୁଛନ୍ ଆମର ଯେନ୍ ପ୍ରକଳ୍ପ ସବୁ ରହିଗଲା, ପ୍ରକଳ୍ପର ବିକାଶ ନାଁରେ ଯେନ୍ଟା ଗ୍ରୀନ୍ ପ୍ରୋଜେକ୍ଟ ସବୁ କାଣା?
ଯେତେ ଅଛେ ସେଥିରେ ତ କରୁନ୍। ଆଜିର ଦିନରେ ଯେନ୍ଟା ମହାରାଣୀ ସାଗରର ପଇସା ଆଇଛେ, ମହାରାଣୀ ସାଗର ତ ଯେତେ ଜଲଚରରେ ଅଛେ, ଯେତେ ପାଣି ଅଛେ, ସେଟାକେ ତ ଡେଭଲପ୍ କରାଯିବା। ଆମେ ସେଟା ଦାବି କରୁଛୁ ଯେ ସବୁ ଜମିରେ ପାଣି ନାଇଁନ, ଯେତେ ଜମିରେ ପାଣି ନାଇଁନ ସେଟାକେ କନଭର୍ଟ କରିଦିଆଯାଉ, ଯେତିକିରେ ପାଣି ଅଛି ସେଟାକେ ଡେଭଲପ୍ କରାଯାଉ। ତମେ ତ ଦୁଇଟା ନାଇଁ କରବା।
କେନ୍ ଏକ୍ସଟେଣ୍ଟ ଯିବା ଜମି ପଟ୍ଟା ଲାଗି କଂଗ୍ରେସ?
ଆମର ଲଢ଼େଇ ଜାରି ରହିବା ଯେତେ ଦିନ ତକ ଲୋକଙ୍କୁ ନ୍ୟାୟ ନାଇଁ ମିଳିଛି।
ଆଜି କଂଗ୍ରେସର ଯୁବ ନେତା ତଥା ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସମରେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ବିକ୍ଷୋଭ ସମାବେଶରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ରହୁଥିବା ଗରିବୀ ଶ୍ରେଣୀର ଲୋକମାନଙ୍କ ପାଇଁ ଆଇନ ଅନୁଯାୟୀ ଥଇଥାନର ବ୍ୟବସ୍ଥା କରିବା ପ୍ରଶାସନର ଦାୟିତ୍ୱ ଅଟେ। ଭୂମିହୀନମାନଙ୍କୁ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରାନଯାଉ ବୋଲି ବିଧାୟକ ଶ୍ରୀ ମିଶ୍ର କହିଛନ୍ତି।
ଯେତେ ଲୋକ ସରକାରୀ ଜମି ଉପରେ ଘର ତିଆରି କରିଛନ୍ତି, ସେ ସମସ୍ତଙ୍କୁ ପଟ୍ଟା ପର୍ଚା ଦିଆଯାଉ, ଯାହାଦ୍ୱାରା ସରକାରର ବି ଲାଭ ହେବ, ଲୋକଙ୍କର ବି ଲାଭ ହେବ। ବିଭିନ୍ନ ଆଇନ ଅଛି, ଯେଉଁ ଆଇନ ଦ୍ୱାରା ପଟ୍ଟା ଦିଆଯାଇପାରିବ। ମ୍ୟୁନିସିପାଲିଟି ଏରିଆରେ ଜଗା ମିଶନ କାର୍ଯ୍ୟକାରୀ କରୁନାହିଁ। ଅତଏବ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ଏବଂ କଲେକ୍ଟରଙ୍କୁ ବି ତା ଆଗରୁ ସ୍ୱତନ୍ତ୍ର ଭାବରେ ଦାବିପତ୍ର ଦିଆଯାଇଥିଲା। ମୁଁ ଚିଠି ଲେଖିଛି ବାରମ୍ବାର ଯେ ଆପଣ ପୁରା ଗୋଟେ ସର୍ଭେ କରନ୍ତୁ, ଯେଉଁମାନେ ଦରଖାସ୍ତ କରିଛନ୍ତି, ଯେଉଁମାନେ କୌଣସି କାରଣରୁ ଦରଖାସ୍ତ କରିବି ନାହାନ୍ତି ଏବଂ ସେମାନେ ଗରିବ ଲୋକ ହେଇଥିବେ, ଯେଉଁ ଜାଗାରେ ଘର କରିଛନ୍ତି ସେ ଜାଗାରେ ମାଗଣାରେ ତାଙ୍କ ନାଁରେ ପର୍ଚା ଦିଆଯିବ। ଯେଉଁମାନେ ଗରିବ ନୁହନ୍ତି ତାଙ୍କୁ ବି ପର୍ଚା ଦିଆଯିବ। ସରକାରୀ ନିୟମ ଅନୁସାରେ ଯେତିକି ପଇସା ନେବା କଥା ନିଅନ୍ତୁ। ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସବୁ ବିଷୟକୁ ସେ ତଦାରଖ କରିବେ ଏବଂ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନେବେ।
ଶାସକ ବିଜେଡି ଦଳ ଏମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ବଦଳରେ ହୀନ ରାଜନୀତି କରୁଛି ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଜିଲ୍ଲାପାଳଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମରେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଧୀନସ୍ଥ ବିଭିନ୍ନ ୱାର୍ଡର ଅଧିବାସୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ସ୍ଥାୟୀ ପଟ୍ଟା ପ୍ରଦାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ସମାବେଶରେ ନଗର କଂଗ୍ରେସ ସଭାପତି ବୁଲୁ ଦାନି, ମନୀଷ ମିଶ୍ରଙ୍କ ସମେତ ବହୁ କଂଗ୍ରେସ କର୍ମୀ, କଂଗ୍ରେସ କାଉନସିଲର ଓ ଭୂମିହୀନ ପରିବାରମାନେ ଯୋଗ ଦେଇଥିଲେ।
ଦେଖୁନ୍, କେନ୍ତା ବିଜେଡି ସରକାର ଲୋକଙ୍କୁ